ମୁଁ ଏଇଠି ପଳେଇ ଆସିଛି ଫ୍ରେଣ୍ଡସ୍, ମା ମଙ୍ଗଳାଙ୍କ ମନ୍ଦିର, ମଙ୍ଗଳା ମନ୍ଦିର ପଳେଇ ଆସିଛି। ଏଇଠି ମୁଁ ଆସିକି ପୂଜା କରିନେଉଛି ଠାକୁରଙ୍କୁ। ଏଇଠି ମୋତେ କେତେ ସାରା ଭିଡ଼ିଓ ପକେଇଛି ମୁଁ ଠାକୁରଙ୍କର। ବାକି ମୁଁ ଠାକୁରଙ୍କୁ କତିକି ଯେବେ ବି ଆସେ, ଟିକେ ଭିଡ଼ିଓ ଯେବେ ବନାଏ, ମୁଁ ପୋଷ୍ଟ ହିଁ କରେ ଆପଣମାନଙ୍କ ସହିତ, ଯେତେ ବି ହେଉନା। ତ ଠାକୁର ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ମା ମଙ୍ଗଳା ବହୁତ ସୁଖରେ ହିଁ ରଖନ୍ତୁ। ମୁଁ ଏଠି ମନ୍ଦିର ପଳେଇ ଆସିଛି ପୂଜା କରିବା ପାଇଁ। ପୂଜା ମୋର ସରିସାରିଲାଣି, ଦେଖନ୍ତୁ। ଆଉ ମଙ୍ଗଳବାର ହିଁ ବହୁତ ଭିଡ଼ ହୁଏ ମନ୍ଦିର, ବହୁତ ସାରା ଭିଡ଼ ହୁଏ। ମୁଁ କିନ୍ତୁ ଲେଟ୍ କରି ଟିକେ ଆସିଥିଲି ବୋଲି ଟିକେ ଫାଙ୍କା ଥିଲା, କିନ୍ତୁ ବହୁତ ସାରା ଭିଡ଼ ହୁଏ ମନ୍ଦିର। ହେଲେ ବି ମୁଁ ଏଠି ପୂଜା କରିନେଉଛି। ପୂଜା ମୋର ଅଲରେଡ଼ି ସରିଲାଣି। ତାପରେ ଦେଖନ୍ତୁ, ଏଠି ମା କେତେ ସୁନ୍ଦର ଦେଖାହେଉଛନ୍ତି। ଏଠି ଆମର ସକାଳର ବ୍ରେକଫାଷ୍ଟ ପଳେଇ ଆସିଛି ଫ୍ରେଣ୍ଡ। କିନ୍ତୁ ଆମର ଟିଭି ଚାଲିଛି, ରାଉ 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 ହେଉଛି ଟିଭିଟା ଆମର। ପଡ଼ାବୁ, ତମକୁ ଆଉ କିଛି ମିଳିଲାନି? ହୁଁ, ଖାଲି କ'ଣ ବରା ଚପ୍ ଡେଲି ନେଇ ଚାଲିଯାଉଛ? କାଲି ଆଣିଥିଲ ବରା ଚପ୍, ଆଜି ସେଠି ଗୁଲୁଗୁଲା ଘୁଗୁନି ଆଣିଲନି? ପିତାଶ୍ରୀଙ୍କ ପାଇଁ ଏଇଟା। ଗୁଡୁ ଗୁଡି ଖାଇବେ ଏଠି, ତାଙ୍କ ପାଇଁ ଖିଚୁଡ଼ି ବନେଇ ନେଇଛି, ତାଙ୍କୁ ଖୁଆଇଦେବି। ସେ ତ ସ୍କୁଲରୁ ଆସିସାରିଲେଣି। ଖିଚୁଡ଼ିଟା ବି ଏଇଠି ମୁଁ ଥଣ୍ଡା କରିଦେଉଛି ଟିକେ। ଥଣ୍ଡା, ଗରମ ବହୁତ ଜୋର ଅଛି। ଥଣ୍ଡା କରିଦେବି ଆଉ ଟିକେ ତାକୁ ଖୁଆଇଦେବି। ଗୋଟେ ଆସିଛି ଏଠୁ ଟିକେ ପୋସ୍ତ ଆଉ ଜିରା ପ୍ୟାକେଟ୍।
ଏଇଠି କେତେ ସାଲା ପକେଇ।
ମା, ପୋସ୍ତଟା କୋଉଥିରେ ରଖିଛ କି? କାଇଁ ନାହିଁ ତ। ଓହୋ ହୋ।
ମା,
ଫାଇନାଲି ମୋତେ ଏଇ ଡବାରେ ହିଁ ମୋତେ ମିଳିଗଲାଣି। ଏଇଟା ମୋତେ ଏଇଠି ମିଳିଗଲା ପୋସ୍ତ। ମୁଁ ବହୁତ ବ୍ୟସ୍ତ ଅଛି। ଏଠି ଆମର ଯେତିକି ସବୁ ସଉଦାପତ୍ର ରହିଛି ଡବାରେ, ପୋସ୍ତ ଏଠି, ଜିରା। ଆଉ କାହିଁ ଭେଣ୍ଡି ତରକାରୀ ହବ?
ଆଉ କଣ ତରକାରୀ ପକଉଛ? ଦଉଛି ଦଉଛି ଟିକେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା କଦଳୀ ଆଳୁକୁ ସବୁ ସିଝେଇ ଦେଇଥିଲି। ଆଳୁ ତ ଭର୍ତ୍ତା ହେବ। କଞ୍ଚା କଦଳୀକି ମୁଁ ଏଠି ସବୁ କ'ଣ କରୁଛି ନା, ତାକୁ ସିଝେଇଥିଲି, ବାହାର କରିନେଉଛି ଗୋଟେ ଜାଗାକୁ। ତାକୁ ବାହାର କରିନେଉଛି। ବାହାର କରିକି ତାକୁ ଟିକେ ଭର୍ତ୍ତା ବନେଇଦେବି, ମାନେ ଯେଉଁ ଚକଟା କରିଦେବି। ଚକଟା କରିସାରିଲା ପରେ ତାକୁ ଛୁଙ୍କ ମାରିବି। କଦଳୀର ଛୁଙ୍କ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଫ୍ରେଣ୍ଡସ୍। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। କେବେ ସେୟାର କରିନଥିଲି ତ କରିଦେଲି। ଏଇଠି ସବୁ ବାହାର କରିନେଲି।
ହଁ, ଏଇଠି କଦଳୀ ତ କଦଳୀକି ସିଝେଇ ଦେଇଥିଲି, ଆଳୁ କଦଳୀକି।
ବଡ଼ ବଡ଼ ଦୁଇଟା ଚୋପା ଛଡ଼େଇକି ହିଁ ସିଝେଇଥିଲି।
କି ଧୂଆଁ ଲୋ ମା!
ତାକୁ ଏଠି ବି ଭର୍ତ୍ତା କରିନେଉଛି।
ହଁ, ଲୁସି ଦେଇ କୋଉଠି ଅଛନ୍ତି କି ଏବେ? ଆଳୁ ନା କଦଳୀଟା, ଏଇଟା କଞ୍ଚା କଦଳୀ ମୁଁ ଏମିତି ସବୁ ସିଝେଇ ଦେଇଥିଲି। ଏଇଠି ରସୁଣ ଆଉ କଞ୍ଚା ଲଙ୍କା ଛେଚା ରଖିଛି, କଡ଼େଇ ବସେଇଛି, ତାକୁ ଏବେ ଛୁଙ୍କ ମାରିବା। ଏଠି କଞ୍ଚା କଦଳୀକି ମୁଁ ଟିକେ ପାଣି ପକେଇ ତାକୁ ଭଲସେ ଏମିତି ଏମିତି ତାକୁ ଟିକେ ଚକଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଢ଼େଇ ମୋର ବସିଗଲାଣି, ତାତିଗଲାଣି। ସେଥିରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ମା ନେଇଛ କି ତମେ? ଆଉ ମା ଏଠି କ'ଣ କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଭେଣ୍ଡି, ଛଞ୍ଚିନ୍ଦ୍ରା ଏଇଗୁଡ଼ା ସବୁ ଗୋଟା ଆମର ଭଜା ହେବ, ତା ଦେହରେ ମସଲା ଦେଉଛନ୍ତି। ଏଠି ସେ ସୋରିଷ ତେଲ ଦେଇଦେଲି ଟିକେ ବେଶିକିଆ। ମୋର ଏଠି ତେଲ ତାତିଗଲା ଫ୍ରେଣ୍ଡସ୍, ମୁଁ ଏଠି ଫୁଟଣ ପକେଇ ଦେଉଛି। ଫୁଟଣ ପକେଇ ଦେଉଛି। ତାପରେ ଏଇଠି ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚିଥିଲି, ସେଇଟା ବି ପକେଇଦେବି। ହେଇଗଲାଣି। ଅଲଗା ବସେଇଲା କେମିତି ଦବ? ଆହୁରି ଲଗାଉଛି। ଗୁଡି ତାର ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ମୋବାଇଲ ଦେଖୁଛି। ମୁଁ ରାଗିକି ଫୋନ୍ ନେଇ ଆସିଲି। 24 ଘଣ୍ଟା ଗୋଟେ ମୁଁ ଯେତେବେଳେ ବି ସେ ଫାଙ୍କା ପାଉଛି, ସାଙ୍ଗେ ସାଙ୍ଗେ ଫୋନ୍ ଧରିକି ବସିଯାଉଛି। ଏଠି ଗୁଡୁ ତ କେମିତି ହରକତ କରୁଥିଲା ଦେଖୁଥିବେ, ଇଲେକ୍ଟ୍ରିକ୍ ଲାଗୁଥିଲା। ତାକୁ ନେଇ ଆସିଲା ପରେ ଇଏ ତାର ଗୋଟେ କ'ଣ ଏଠି ଗୀତ ଗାଉଛି ଦେଖନ୍ତୁ। ବାପା ତାଙ୍କର ନେଇ ଆସିଛନ୍ତି ସବୁ ଫ୍ଲାଗ୍, ଯେହେତୁ ଆମର ଅଗଷ୍ଟ 15 ଅଛି।
କାଇଁ ତ
ସେ ତାଙ୍କର ଏଇଠି ସବୁ ଏମିତି ଦୁଷ୍ଟ ହେଉଛନ୍ତି।
ବଡ଼ ପାଟିରେ।
ତା ସହିତ ଇଏ ବି ଜନଗଣ ମନ ଗାଉଛନ୍ତି, ତାକୁ ଯାହା ଯାହା ଏମିତି ଗାଉଛି ସିଏ।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ହେଲା ଅଗଷ୍ଟ 15। ମୁଁ କାଲି ମୋ ପାଇଁ ପତାକା ଆଣିଥିଲେ, ମୁଁ ଆକୁ ଧରିକି ଟିକେ ଭିଡ଼ିଓ ବନେଇ ଦଉଛି।
ଗୁଡୁ, ତୁ କିଛି କହ। କଦଳୀ ମୋର କେମିତି ପାଣିଆ ହେଇଥିଲା, କେତେ କାଠ ହେଲାଣି। ବାକି ଆହୁରି ବି ହବ, ଏଥିରୁ ପାଣି ମରିନି ଆହୁରି। ଏଠି ତ ବସିଛି ଯେମିତିକି।
ମୁଁ ଏଠି ଦେଖନ୍ତୁ ଛଞ୍ଚଣା ଆଉ ଭେଣ୍ଡିକି ତାକୁ ସବୁ ଲେଉଟେଇ ଦେଉଛି। ତାକୁ ବସେଇଥିଲି, ଏଠି ସବୁ ଲେଉଟେଇ ଲେଉଟେଇ ଦେଉଛି। ଆମର ଫାଇନାଲି ଆଜି ଛଞ୍ଚିନ୍ଦ୍ରା ସରିଗଲା ଫ୍ରେଣ୍ଡସ୍। 3 ଦିନ ହେଲା ଲଗାତାର ହେଉଥିଲା ଛଚିନ୍ଦ୍ରା, ଆଜି ଫାଇନାଲି ହିଁ ସେଇଟା ସରିଲା। ବାକି ଯାହା ଥିଲା ଆଜି ବି ହେଇଗଲା, ବାକି ଆଜି ହିଁ ସବୁ ସରିଗଲା ଛଚିନ୍ଦ୍ରା। ଭେଣ୍ଡିକି ଏଠି ମୁଁ ଗୋଟା ବସେଇ ନେଉଛି, କାରଣ ଭେଣ୍ଡି ବି ସରି ଛଚିନ୍ଦ୍ରା ଖାଇବେନି ମୋ ଶ୍ୱଶୁର ନା, ସେଥିପାଇଁ ତାଙ୍କ ପାଇଁ ଭେଣ୍ଡି ହିଁ ହେଉଥିଲା ଗୋଟା। ଭେଣ୍ଡି ଆଉ ଛଚିନ୍ଦ୍ରା ଦୁଇଟା ବସେଇଦେଲି ଏଠି। କଦଳୀ ଛୁଙ୍କ ମୋର ଏଠି ଚାଲିଛି। କଦଳୀ ଛୁଙ୍କରେ ବହୁତ ଟାଇମ୍ ଲାଗେ, ଏଟାରେ ପାଣି ଟିକେ ମରିବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ, କିନ୍ତୁ ବଢ଼ିଆ ଲାଗେ। ତାକୁ ମୋର ଏଇଠି ଫାଇନାଲି ସେଟା ବି ହେଇଗଲା।
ହଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଦଳୀ ଛୁଙ୍କ ଅଲରେଡ଼ି ମୋର ରେଡ଼ି ହେଇଯାଇଛି। କଦଳୀ ଛୁଙ୍କ ଏଠି ତ ବାକି ପୋସ୍ତ ହିଁ ଭେଦେଇଛି। ଏପଟେ ମୋର ରଖିଛି ଜହ୍ନି ଆଳୁ ପୋସ୍ତ ବନା ହେବା ପାଇଁକି, ପୋସ୍ତ ଭେଦେଇଛି ସେଠି। ଏଠି ତ ଯେମିତିକି ଦେଖିଲେ ଛଞ୍ଚିନ୍ଦ୍ରା ଆଉ ଜହ୍ନିର ଗୋଟା। ଆଜି ଫାଇନାଲି ଆମର ଛଞ୍ଚିନ୍ଦ୍ରା ସରିଗଲା। 3 ଦିନ ହେଲା ହେଉଛି ଲଗାତାର, କାରଣ ସେଗୁଡ଼ା ତ ରହିଲେ ଖରାପ ହେଇଯିବ, ଯେମିତିକି ଜାଣିଛନ୍ତି।
ଆଜି ଫାଇନାଲି ସରିଲା। ଦେଖନ୍ତୁ, କଦଳୀ ଛୁଙ୍କରେ କେତେ ପାଣି ଦେଇ କରିଥିଲି, କେମିତି ହେଇଗଲା କଦଳୀ ଛୁଙ୍କ। ଡାଲି ବି ବନେଇ ଦେଇଛି, ଶାଗ ବି ଭଜା ହବ। ଦେଖିବା ଆଉ କ'ଣ କରୁଛି। ଭାବୁଛି ଆଳୁର ବରା ଗୋଟେ ବନେଇବି, ଟାଇମ୍ ହେଲେ, ନଚେତ୍ ନାହିଁ। ଏଇଟା ଆମର ଜହ୍ନି ପୋସ୍ତ ହେଇଛି ଏଠି, ଜହ୍ନି ଆଉ ପୋସ୍ତ। ଏଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଆଉ ଭେଣ୍ଡିର ଗୋଟା। ଆ ତଳେ ଗୋଟେ କ'ଣ ଅଛି? ଏଇଟା ଡାଲି, ଏଇଟା ହେଉଛି କଦଳୀର ଛୁଙ୍କ। ଏଠି ତ ଅଲରେଡ଼ି ଶାଗ ଭଜା ବସିଛି। ଏଠି ଆଳୁ ବି ସିଝା ହେଇଛି ଭର୍ତ୍ତା ହେବା ପାଇଁକି। ଆଉ
ଅଗଷ୍ଟ ମାସ ଖାଇବୁ।
ଅଗଷ୍ଟ 15।
ଏଇ ଅଗଷ୍ଟ 15।
ଗୋଟେ ଗୀତ ଗାଇଦିଅ।
ମୁଁ ଖାଇଲି।
ବଜାରେ ବଜାରେ।
ବଜାରେ ବଜାରେ ବାଇ ତୁ ବୁଝା, ଚଉଦିନ ଆଜି
ଚଉଦିଗ ଆଜି ହୋଇଛି। ସ୍ପିଡ ଗା, ସ୍ପିଡ ଗା।
କୃଷ୍ଣ ବଜାରେ ବାଇ ତ ବଜା, ଯୋଉଦିନ ଆଜି ସଜାରେ ସଜା, କେତେ ନାଗେ ସେ ଆନନ୍ଦ ଆଣି, ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମ ଏ ପତାକା କଲ ପ୍ରଣାମ, ଉଡ଼ା ହେ ଦେଶକୁ।
ଏଠି ଗୁଡୁ ଗୁଡୁ ଟ୍ୟୁସନ୍ ଯାଇଥିଲେ, ତାଙ୍କୁ ଟ୍ୟୁସନ୍ରୁ ଯାଇକି ନେଇ ଆସିଲୁ। ନେଇ ଆସିକି ତାଙ୍କର ଗୋଟେ ହ୍ୱାଇଟ୍ ଜୋତା କିଣିବାର ଥିଲା ଦୁଇ ଜଣଙ୍କର, ଯେହେତୁ ଖରାପ ହେଇଯାଇଥିଲା, ତାଙ୍କ ପାଇଁ ହ୍ୱାଇଟ୍ ଜୋତା ନେବାକୁ ହିଁ ପଳେଇ ଆସିଲୁ। ତାଙ୍କ ପାଇଁ ଆଉ ଡ୍ରେସ୍ କିଣିବି ଆଉ ତା ପାଇଁ କିଛି ଭିଡ଼ିଓ ହିଁ ବନେଇନି। ଗୁଡୁ ଦୁଇ ଜଣଙ୍କ ପାଇଁ ହିଁ ଜୋତା ଗଲା।
ହଁ, ସେଇଠି ବସ, ସେଇଠି ବସ।
कितना देरी में आएगा? हाँ, वेट कर रहे हैं और एक से रुकना, थोड़ा प्राइस
ତା ଜାଣିବୁନି।
କ'ଣ କହିଲା?
ଜୋତା କଣ ଏ ଦେଖ।
ହଁ।
ଦେଖ ତ।
ଏଇଟା ନେବି।
ଏଇଟା ନେବୁ ତ?
ହଁ, ଏଇଟା।
ଡନ୍।
ସେ ଟାଇଟ୍ ହଉଛି ସେଇଟା। ସେଠି ଲାଇନ୍ ଉଠିଗଲା, କଣ କରିବ କଣ? ଏଇଟା ମାଞ୍ଚୁରିଆନ୍।
ଏଠି ଚାଲିଲୁ ଫ୍ରେଣ୍ଡସ୍। ଗୁଡୁ ଗୁଡ଼ି କହିଲେ କି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବୁ। ଏଠି ଦେଖିଲୁ ହିଁ ନଥିଲା, ଫୁଡ଼ ପାଖକୁ ପଳେଇଲୁ। ସେଇଠି ତାଙ୍କୁ ନେଇକି ଗୁପଚୁପ୍ ଖୁଆଇବି। ତାଙ୍କର ଡେଲି ଡେଲି ହିଁ ତାମସା ଥାଏ। ଏଠି ଚାଲିଲୁ, ସେଠି ସେ ଟିକେ ଗୁପଚୁପ୍ ଖାଇବେ ଆଉ ଗୁଡୁ ବି କ'ଣ ଟିକେ ତାର ଖାଇବ। ଖିଆପିଆ କରିକି ଏମିତି ହିଁ ଆସିବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, 15 ଅଗଷ୍ଟ ପାଇଁ କେତେ ପୁରା ସବୁଆଡ଼େ ବି ଡେକୋରେଟ୍ ହେଇଛି। ଏଠି ବି କେତେ ସୁନ୍ଦର ଦେଖାଯାଉଛି ଡେକୋରେଟ୍ ହେଇଛି। ସେଟା ବି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ।
ହଉନି କଣ?
କି ବାହାରିଯାଏ। କେତେ ପକେଇବି ପାସ୍ତା?
ତମେ ଭାବୁଛନ୍ତି ତମେ ଠିକ ପକାଇବ, ହେଇଯାଏ।
କେତେ ପାସ୍ତା ଆହୁରି ପକଉନା, ଆମେ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ପାସ୍ତା କରୁଛୁ। ମାମା, ବାବା ଏଠି ସବୁ ଖିସୁଛନ୍ତି। ଦେଖନ୍ତୁ, ମୋ ବାବା ଇଏ।
ସବୁ ରଖି।
ଏ ମୋ ବାବା ଦେଖନ୍ତୁ ମତେ, ଏଇଠି ମୁଁ କଣ କରୁଛି। ମାମା ଟିକେ ହେଲ୍ପ କରୁଛି।
ଥାଉ, ତୋର ହେଲ୍ପ ମୋର କିଛି।
ଖାଇ।
ତୁ ତ କଣ ନିଆଁଟାକୁ ତୁ ଭାବୁଛୁ ଖେଳ କଥା ନା?
ଏଠି ମୁଁ ପାସ୍ତା କରିବା ପାଇଁ ପାସ୍ତା ଗରମ ପାଣି ଏଠି କରିକି ପାସ୍ତା ପକାଇ ନେଉଛି। ଆଜି ଆମ ରାତିରେ ପାସ୍ତା ହେଉଛି ଯେହେତୁ, ପାସ୍ତାକୁ ଏଠି ମୁଁ ଟିକେ ସିଝେଇ ନେବି। ଆଉ ଗରମ ପାଣିରେ ବି ତେଲ ପକାଇଥିଲି। ତେଲ ପକାଇକି ପାଣିକି ଗରମ କରିବା। ଗରମ କଲା ପରେ ହିଁ ଏଇଟାକୁ ପକାଇବି। ପାସ୍ତାଟାକୁ ପକାଇକି ଏଠି ପାସ୍ତାକୁ ମୁଁ ଏଠି ଗୋଳେଇ ଦେଉଛି, ସିଝେଇ ଦେବି ବି ଟିକେ। ଏଠି ମୋର ପାସ୍ତା ହେଇଗଲାଣି। ତାକୁ ଏଠି ମୁଁ ବାହାର କରୁଛି। ମୋର ସିଝିଗଲାଣି ପାସ୍ତା। ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିକି ଖେଳେଇକି ରଖି ନେଉଛି, ନହେଲେ ସେ ସବୁ ପୁରା ମେଞ୍ଚା ମେଞ୍ଚା ହେଇଯିବ। ତ ସବୁ ଏମିତି ଆସ୍ତେ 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 କରିକି ବାହାର କରିକି ମୁଁ ତାକୁ ସବୁ ପାଣି ଛାଣିକି ଗୋଟେ ଖେଳେଇ ଦେଉଛି। ଗୋଟେ ଜାଗାରେ ଖେଳେଇକି ରଖିଦେଲେ ପୁରା ଖିଲା ଖିଲା ହେଇକି ରହିବ। ଏଠି ଦେଖନ୍ତୁ, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଟିକେ ବିନ୍ସ ଥିଲା, ତାକୁ ଏମିତି ପୁରା ଗ୍ରେଟ୍ କରାହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି। ତା ସହିତ ଏଠି ପିଆଜ ବି ଗ୍ରେଟ୍ କରିକି ରଖାହେଇଯାଇଛି ଚପରେ, ଗ୍ରେଟ୍ ନାହିଁ, ଚପର ହେଇଛି ଏଇଟା। କେତେ ସୁନ୍ଦର ଦେଖାହେଉଛି, ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାହେଉଛି। ସେଥିପାଇଁ ମୁଁ ବେଶୀ ଟାଇମ୍ ହିଁ କ୍ୟାମେରା ପକେଇଲି ଆଗକୁ। ଏଠି ପାସ୍ତା ମୋର ହେଇଯାଇଛି। ପାସ୍ତାକୁ ଦୁଇ ଜାଗା କରିକି ବାହାର କରି ରଖିଦେଲି, ଅଲଗା ଅଲଗା କରିକିରି ଦୁଇ ଜାଗା କରିଦେଇଛି। ମୋର ପାସ୍ତା ସିଝିକି ତାକୁ ରଖିଦେଇଛି। ତାପରେ ଆମେ ସେ ମସଲା ପ୍ରିପେୟାର କରିବା। ଗୁଡ଼ି ଏଠୁ ଟିକେ ଟିଜା ନେଇକି ତାର ଖାଉଛି, ଗପୁଛି। ଟିଭି ଚାଲିଥିଲା ଯେହେତୁ ମୁଁ ମ୍ୟୁଟ୍ କଲି, ଆଉ କ'ଣ କରିବା? ଟିଭି ତ ଚାଲିଛି ଅହରହ ଆମ ଘରେ। ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି କଢ଼େଇରେ। କଢ଼େଇ ଅଲରେଡ଼ି ତାତିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍,
ଦେଖନ୍ତୁ।
ଆଜି ପଇଡ଼ା ବନଉଛନ୍ତି, ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି ଫ୍ରେଣ୍ଡସ୍।
ପିଆଜ ବି ପଡ଼ିଗଲା।
ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି, ମୋ ବାବାକୁ ଟିକେ ମଦତ କରୁଛି।
ତୋ ବାବାକୁ ଆଉ ମଦତ କରନି, ଗଳି ପଡ଼ିବ ଲୋ ଧନ।
ଦେଖନ୍ତୁ, ମୁଁ କଣ କିଛି କରୁଛି।
ତଳେ ଅଛି।
ରସୁଣ କଟା ହେଇଛି ଆଉ କିଛି ଅଦା କଟା ହେଇଛି। ଏଠି ଆମର ସମସ୍ତେ ଗୋଟେ ଗୋଟେ ରୋଷିଆ ହେଇଗଲାଣି। ଆମ ଗୁଡୁ ଭାଇଆ ବି ପଳେଇ ଆସିଲାଣି। ଧନମଣି, ତୁମେ ବି ରୋଷିଆ ହେଇଛ କି ବାବା ଧନ?
ଦେଖନ୍ତୁ, ମୁଁ ଏଠି କଣ କରୁଛି।
ତମେ ଯଦି ସବୁ କରିଦବ ତାହେଲେ ଆମେ ଆଉ ଧନ ହାତରେ ବାଜିଯିବ କଢ଼େଇଟା।
ମୁଁ କରିବି।
ର ର ରହ ବାବା।
ମୋ ଦରକାର ନାହିଁ।
ଦେଖନ୍ତୁ, ଗୁଡୁ କେତେ ବଦମାସ ଅଛି। ସମସ୍ତେ କୁହନ୍ତି ନା ଗୁଡୁ ଗୁଡ୍ ବୟ ବୋଲିକି, ଆକ୍ଚୁଆଲି ଗୁଡୁ ହିଁ ଦୁଷ୍ଟ ଅଛି। ଗୁଡୁ ଗୁଡୁ ଦୁଇ ଜଣ।
ମୋ ଭାଇ।
କଢ଼େଇ ନଉଟି ପଡ଼ିଥାନ୍ତା ଏଇନା। ଚାଲ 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 ଚାଲ।
ବାବା, ବାବା।
କଣ ମାଇଲାଣି? ଡଗ ମାଇଲାଣି।
ନା।
ଦେଖୁଛ, ଦେଖୁନ, ନ କଲେ ପୁଣି ଏତେ ବଡ଼ କ୍ଲିପ୍ ନେଇ ବି ହବନି ନା।
ପାଣି ପାଣି ହେଇଗଲା।
ଏଟା ଗୋଟେ କ'ଣ ତ କଥା ହେଲାଣି। ଭୋକ କଲାଣି ଗୁଡୁ?
ହଁ ପା।
ହେଇ ହେଇଗଲାଣି, ହଁ।
ଏଠି ମୋର ପାସ୍ତା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ପାସ୍ତା ପୁରା ରେଡ଼ି ହେଇଗଲା। ଏଠି ଖାଇବା ପାଇଁ ପଳେଇ ଆସିଲୁ। ଗୁଡିକୁ ଏବେ ଖୁଆଇଦେବି, ଗୁଡୁକୁ ବି ଖୁଆଇଦେବି।